ଜାତୀୟ ଯୁବ ଦିବସ ଓ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଚୌଦ୍ୱାରର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସ୍ବାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ନବମ ବାର୍ଷିକ ଉତ୍ସବପାଳନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ଚିତ୍ରାଙ୍କନ, ଗଣିତ, ମୌଖିକ ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ବିଶିଷ୍ଟ ଚିତ୍ରକର ହେମନ୍ତ କୁମାର ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅଶ୍ଵିନୀ କୁମାର ଜେନା ସଭାପତିତ୍ୱ କରୁଥିବା ବେଳେ ଭାସ୍କର ପ୍ରସାଦ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଭାସ୍କର ପ୍ରସାଦ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାୟ 90 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ କାର୍ଯ୍ୟକ୍ରମ କୋଭିଡ଼ ନିୟମ ଅନୁଯାୟୀ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ସହ ମାସ୍କ ପରିଧାନ କରାଯାଇଥିଲା। ଅଲଗା ଅଲଗା ତିନୋଟା ଘରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍କା କର, ଅଫିମ ଖୁଣ୍ଟିଆ, ନିକି ନିରାଳି ଜେନା, ଦୀପାଳି ପ୍ରଧାନ ଓ ହିପାଲି ପ୍ରଧାନ, ଦେବସ୍ମିତା ବିଶ୍ୱାଳ, ସୌମ୍ୟ ରଞ୍ଜନ ଜେନା, ଆୟୁଷ ପାତ୍ର, କେଶନ ରାଗିବ ସାହା, ରୋହନ ଲତିଫ ସାହା, ଭବାନୀ ଶଙ୍କର ସାହୁ, ସୌମ୍ୟଶ୍ରୀ ରାଉତରାୟ, ପିଏମ୍ ସତ୍ୟ ସ୍ବରୂପ, ସିଆ ସାହୁ, ଅନ୍ୟାନ୍ୟ ଷଡ଼ଙ୍ଗୀ ଆଦି କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ସଦସ୍ୟ ଭୀମସେନା ବିଶ୍ୱାଳ ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ସଦସ୍ୟ ଭୀମସେନ ବିଶ୍ୱାଳ, କ୍ରୀଡ଼ାବିତ୍ ଟୁକୁ ପ୍ରଧାନ, ସୁରେଶ ରାଉତରାୟ, ନିରଞ୍ଜନ ସାହୁ, ସୁଜିତ ଦାସ, ମାନସ କୁମାର ପରିଡ଼ା, କାହ୍ନୁ ଚରଣ ଜେନା, ଦୀପକ ସେନାପତି, ବିଶ୍ୱରଞ୍ଜନ ସାହୁ, ଶଶାଙ୍କ ସୁନ୍ଦର ରାଉତ, ନୃସିଂହ ଆଚାରୀ, ରଞ୍ଜିତ କର ପ୍ରମୁଖ ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କର ରିପୋର୍ଟ, ଟିଭି 9।